ଜୋର ଧରିଲାଣି ନିର୍ବାଚନ ପ୍ରସ୍ତୁତି। ରଣନୀତି କରୁଛନ୍ତି ବିଭିନ୍ନ ଦଳ। ରାଜ୍ୟରେ କ୍ରମାଗତ ଦୁର୍ବଳ ପ୍ରଦର୍ଶନ ରହିବା ପରେ ଏଥର 9ରୁ 90 ଆସନ ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ କଂଗ୍ରେସ। ଆଗୁଆ ଟିକେଟ୍ ଦେବା ପାଇଁ କଂଗ୍ରେସର ବୈଠକରେ ହୋଇଛି ଆଲୋଚନା। ଓଡ଼ିଶା ପ୍ରଦେଶ ନିର୍ବାଚନ କମିଟି ପିଇସି ବୈଠକରେ ଏନେଇ ଆଲୋଚନା କରାଯାଇଛି। ମାର୍ଚ୍ଚ 1ରେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରିବ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70ଟି ଟିକେଟ୍ ଘୋଷଣା କରାଯିବ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ପିଇସି ବୈଠକରେ ପିସିସି ସଭାପତିଙ୍କ ସମେତ ପ୍ରଦେଶ ନିର୍ବାଚନ କମିଟିର 23 ଜଣ ସଦସ୍ୟ ଉପସ୍ଥିତ ଥିଲେ। ପ୍ରଗମନ ଆପ୍ରେ ଟିକେଟ୍ ଆବେଦନ କରିଥିବା ପ୍ରାର୍ଥୀଙ୍କ ଉପରେ ଆଲୋଚନା କରାଯାଇ ସ୍କ୍ରିନିଂ କମିଟିକୁ ପ୍ରାର୍ଥୀଙ୍କ ତାଲିକା ପଠାଯିବ।
ପ୍ରଦେଶ କଂଗ୍ରେସ କମିଟିର ଇଲେକ୍ସନ କମିଟି ବସିଥିଲା। ବହୁତ ଶାନଦାର ଡିସ୍କସନ୍ ହେଇଥିଲା ଆଜି। ବିଶେଷ ଭାବରେ 9ରୁ 90 ମିଶନ କେମିତି ସକ୍ସେସ୍ ହେବ, ସେଥିପାଇଁ ସମସ୍ତେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ ଏବଂ ଆଗାମୀ ଦିନରେ ଅତି ଶୀଘ୍ର we are going to have the next meeting. Next meeting ହେଲା ପରେ ଯେଉଁ ପ୍ରୋସିଜିଓର ଯେଉଁଟା ରହିଛି ଏଆଇସିସିର, ତାର ଗାଇଡ଼ଲାଇନ୍ ଅନୁସାରେ ପରେ ଅତି ଶୀଘ୍ର କ୍ୟାଣ୍ଡିଡେଚର ଡିକ୍ଲେୟାର କରିବା ପାଇଁ।
ବାଲେଶ୍ୱର ଲୋକସଭା ଆସନରୁ ଏଥର କଂଗ୍ରେସରୁ ପ୍ରାର୍ଥୀ କିଏ? ଭେଟେରାନ ଶ୍ରୀକାନ୍ତ ଜେନା ନା ୟଙ୍ଗ ବ୍ରିଗେଡ୍ ନବଜ୍ୟୋତି ପଟ୍ଟନାୟକ? 2009ରେ ବାଲେଶ୍ୱର ଲୋକସଭା ଆସନ ନିର୍ବାଚନରେ କଂଗ୍ରେସରୁ ବିଜୟୀ ହୋଇଥିଲେ ଶ୍ରୀକାନ୍ତ ଜେନା। 2014ରେ ସେ ପୁଣି ଥରେ ବାଲେଶ୍ୱର ଆସନରୁ ଲଢ଼ିଥିଲେ ମଧ୍ୟ ବିଜେଡ଼ିର ରବୀନ୍ଦ୍ର ଜେନା ଏଠାରୁ ବାଜି ମାରିନେଲେ। 2018 ଡିସେମ୍ବରରେ ଶ୍ରୀକାନ୍ତ ଜେନାଙ୍କୁ ରାଜ୍ୟ କଂଗ୍ରେସ ଶୃଙ୍ଖଳା କମିଟି ଦଳରୁ ବହିଷ୍କାର କରିଥିଲା। ଏବେ ପୁଣି ଥରେ ସେ ଦଳକୁ ଫେରିପାରନ୍ତି। ଶ୍ରୀକାନ୍ତଙ୍କ ଘର ବାହୁଡ଼ା ହେଲେ ସେ କେଉଁ ଆସନରୁ ଲଢ଼ିବେ, ତାକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଚାଲିଛି। 2019ରେ ବାଲେଶ୍ୱର ଆସନରୁ ଭାଗ୍ୟ ପରୀକ୍ଷା କରିଥିଲେ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ତେବେ ବିଫଳତାର ସ୍ୱାଦ ଚାଖିଥିଲେ। ହେଲେ ସେ ବାଲେଶ୍ୱରରେ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ରହିବା ସହ ସଂଗଠନ ମଜବୁତରେ ଲାଗିଛନ୍ତି।
ଲୋକସଭା ନିର୍ବାଚନରେ ବାଲେଶ୍ୱର ଚାହୁଁଛି ଗୋଟେ ସୁଦୃଢ଼ ପ୍ରାର୍ଥୀ, ଯିଏକି ବାଲେଶ୍ୱରକୁ ପୁଣି 2009ର ଯେଉଁ 9ରୁ 14 ଯେଉଁ ଏକ୍ସପିରିଏନ୍ସ ଅଛି, ତାକୁ ଭରପାଇ କରିବ। ବହୁତ କାମ ବାକି ଅଛି ଆଉ ସେଇଭଳିଆ ପ୍ରାର୍ଥୀ ଚାହୁଁଛୁ। ଗଣମାଧ୍ୟମରୁ ଶୁଣୁଛୁ ଯେ ଶ୍ରୀକାନ୍ତ ଜେନା କଂଗ୍ରେସକୁ ଫେରୁଛନ୍ତି ଏବଂ ଫେରିଲେ ମୁଁ ଭାବୁଛି ବହୁତ ଖୁସି ହେବ, ଆମେ ସ୍ୱାଗତ ଜଣେଇବୁ।
24 ନିର୍ବାଚନ ପାଇଁ ସଂଗଠନ ମଜବୁତ କରିବା ସହ ସଜବାଜ ହେଉଛି ଦଳ। ପ୍ରଗମନ ଆପ୍ରେ ବିଧାନସଭା ଆସନରେ ପ୍ରାର୍ଥୀ ହେବାକୁ ପ୍ରାୟ 3000 ଓ ଲୋକସଭା ଆସନ ପାଇଁ 700 ଜଣ ଆଶାୟୀ ଆବେଦନ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।